କୋଦଳାଠାରେ ପୋଲିସ ସହାୟତା କେନ୍ଦ୍ରକୁ ଉଦ୍ଘାଟନ କଲେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ। ଅଞ୍ଚଳରେ ଅପରାଧ ସଂଖ୍ୟା କମାଇବା ଏବଂ ଲୋକଙ୍କୁ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟ ନେଇ ଗଞ୍ଜାମ ଜିଲ୍ଲା କୋଦଳା ସହରର ଚାରିଛକଠାରେ ଉଦ୍ଘାଟନ ହେଲା ପୋଲିସ ସହାୟତା କେନ୍ଦ୍ର। ସହରବାସୀ ଏଠାରେ ପୋଲିସ ସହାୟତା କେନ୍ଦ୍ର ସ୍ଥାପନ ହେବା ନେଇ ବହୁ ଦିନରୁ ଦାବି କରିଆସୁଥିବା ବେଳେ ଆଜି ଏହାର ହୋଇଛି ଉଦ୍ଘାଟନ। ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଏହି ସହାୟତା କେନ୍ଦ୍ରକୁ ଉଦ୍ଘାଟନ କରିଥିବା ବେଳେ ଆସିକା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ, ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, କୋଦଳା ତହସିଲଦାର ସସ୍ମିତା ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିସହିତ ଆଗାମୀ ଦିନରେ ବିଧାୟକ ପାଣ୍ଠିରୁ 7 ଲକ୍ଷ ଟଙ୍କା ବ୍ୟୟରେ ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବା ନେଇ ସ୍ଥିର ହୋଇଥିବା କହିଛନ୍ତି ବିଧାୟିକା। ସେପଟେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ଥାନା ଅଧିକାରୀ ଦେବାଶିଷ ମହାନ୍ତି ଏବଂ ସମସ୍ତ କର୍ମଚାରୀଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀ, କର୍ମଚାରୀ ଉପସ୍ଥିତ ରହିଥିବା ବେଳେ ସହରର ବହୁ ଜନସାଧାରଣ ଉପସ୍ଥିତ ରହି ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଅନ୍ୟପଟେ କିଛିଦିନ ପୂର୍ବରୁ ଫଳକ ନାମ ଲେଖାକୁ ନେଇ ଅଞ୍ଚଳରେ ରାଜନୀତି ସରଗରମ ହୋଇଥିଲା। ତେବେ ଫଳକରେ ନିଜ ନାମ ନଥିବା ନେଇ କୋଦଳା ଏନ୍ଏସି ଅଧ୍ୟକ୍ଷ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦକୁ ନେଇ ବିଧାୟିକା ଲତିକା ପ୍ରଧାନ କହିଛନ୍ତି, ପୋଲିସ ସହାୟତା କେନ୍ଦ୍ର ପୋଲିସ ବିଭାଗର। ଏଥିରେ କାହାକୁ ନିମନ୍ତ୍ରଣ କରାଯିବ ଏବଂ କାହା ନାମ ଲେଖାଯିବ, ତାହା ବିଭାଗ ସ୍ଥିର କରେ। ତେବେ ଏହାକୁ ନେଇ ରାଜନୀତି କରିବା ଅନୁଚିତ।
ଆମେ ବହୁତ ଦିନର ପ୍ରୟାସ ପରେ, ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଆମେ ଏଡ୍ ପୋଷ୍ଟ, ଯେଉଁଠି ଆମେ କୋଦଳାରେ ମେନ୍ ବସଷ୍ଟାଣ୍ଡ ପାଖରେ ମେନ୍ ଯେଉଁଟା ଛକର ଜାଗା ରହିଛି, ସେଇଠି ଏଡ୍ ପୋଷ୍ଟର ବ୍ୟବସ୍ଥା କରିଥିଲୁ। ଆଜି ତା'ର ଇନାଗୁରେସନ୍ ପାଇଁ ଆମର ଦକ୍ଷିଣାଞ୍ଚଳ ଆଇଜି ମହୋଦୟ ସମୟ ଦେଇଥିଲେ। ସେ ଆଜି ଉପସ୍ଥିତ ଥିଲେ ଏବଂ ଏସ୍ପି ମହୋଦୟ ମଧ୍ୟ ଥିଲେ। ଏହି ଅବସରରେ ଆମର ଏମ୍ପି ମହୋଦୟ ମଧ୍ୟ ଆମକୁ ସହଯୋଗ କରିଛନ୍ତି, ସେ ବି ଆଜି ଉପସ୍ଥିତ ଅଛନ୍ତି। ସିସିଟିଭି ବର୍ତ୍ତମାନ ଏମ୍ଏଲ୍ଏ ଲଡ଼ରୁ 7 ଲକ୍ଷ ଟଙ୍କାର ବ୍ୟବଧାନ ମୁଁ କରିଦେଇଛି। ସିସିଟିଭିର ପ୍ରାବଧାନ ଖୁବ୍ ଶୀଘ୍ର ଗୋଟେ ଦେଢ଼ ମାସ ଭିତରେ କାମ ଆରମ୍ଭ ହୋଇଯିବ, ସେ ଲାଗିବ। ସିସିଟିଭି ଲାଗିଗଲେ ଆପଣଙ୍କର ଏଇ ଯେଉଁ ଅଞ୍ଚଳରେ କ୍ରାଇମ୍ ନିଶ୍ଚିତ ଭାବରେ କମିବାରେ ସହଯୋଗ ହେବ ଏବଂ ପୋଲିସ ଡିପାର୍ଟମେଣ୍ଟ ହେଉ, ଜନସାଧାରଣଙ୍କ ପାଇଁ ମଧ୍ୟ କେଉଁଠି ସାଇଡ଼ରେ ଆମ ଗୋଟେ ଝିଅଟେ ଗଲାବେଳେ ତାକୁ ଅସଦାଚରଣ ହେଉଛି କିମ୍ବା ସ୍ନାଚିଂ ହେଉଛି, ଏସବୁ କଥାରେ ସିସିଟିଭିଟି ହେଲ୍ପ ହେବ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଡେଭଲପମେଣ୍ଟ କାମ। ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଡେଭଲପମେଣ୍ଟକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଆମେ ଲୋକାଭିମୁଖ କାମ କରିଛୁ। ବହୁତ କଥା କୋଦଳା ପାଇଁ ମଧ୍ୟ କରାଯାଇଛି। ଗତ 30 ବର୍ଷରେ ଯାହା ହେଇନଥିଲା, ପ୍ରତ୍ୟେକ ସାହିକୁ ରୋଡ଼ କଥା କୁହାଯାଉ, ଡ୍ରେନ୍ର ବ୍ୟବସ୍ଥା କୁହାଯାଉ, ସବୁକିଛି କରାଯାଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଜନପ୍ରତିନିଧି ଭାବରେ ମୋର କର୍ତ୍ତବ୍ୟ ରହିଛି ତାଙ୍କର ସୁଖ ସୁବିଧା ସ୍ୱାଚ୍ଛନ୍ଦ୍ୟକୁ ଦେଖିବା, ଗୁରୁତ୍ୱ ଦେବା। ଆମେ ବୋର୍ଡ଼ ରାଜନୀତି କରୁନାହୁଁ। ବୋର୍ଡ଼ରେ ନାଁ ରହିବା ନ ରହିବା, ଏମିତି ତ କହିବାକୁ ଗଲେ ଯେତେ କୋଟି ଟଙ୍କାର କାର୍ଯ୍ୟକ୍ରମ ବର୍ତ୍ତମାନ ନିଆ ହେଲାଣି, ଆମର ତ 90% ବୋର୍ଡ଼ରେ ନାଁ ନାହିଁ। 10% ବୋର୍ଡ଼ରେ ହିଁ କେବଳ ନାଁ ଯଦି ଲାଗିଥିବ ଲାଗିଥିବ। ଇଏ ତାଙ୍କର ପୋଲିସ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ, ତେଣୁ ସେ ଯାହାକୁ ଉଚିତ ମନେ କରିକି ତାଙ୍କର ଅଫିସର ମାନେ ଡାକିଥିଲେ, ଏମ୍ପି ଏମ୍ଏଲ୍ଏକୁ ନୈତିକତା ଦୃଷ୍ଟିରୁ ତାଙ୍କର ଡାକିଥିଲେ। ଆମେ ବିଟ୍ ହାଉସ୍ ସହରବାସୀଙ୍କ ସହିତ ଆପଣମାନେ ଦେଖିବେ, ଯେଉଁ ରାସ୍ତା କଡ଼ରେ ତଳ ଦିନରେ ଆପଣମାନେ ସାମ୍ବାଦିକ ବନ୍ଧୁ ହିସାବରେ ମଧ୍ୟ ଦେଖିଥିବେ ଯେ କୋଭଳି ଭାବରେ ସେମାନେ ଗୋଟେ ପାଲ ତଳେ ବସୁଥିଲେ। ଖରା, ବର୍ଷା, ଶୀତ ଯାହା ହେଲେ ମଧ୍ୟ ଚୌକି ଖଣ୍ଡ ପଡ଼ିକି ସେଇଠି ସେମାନେ ସେମିତି ଛିଡ଼ା ହେଉଥିଲେ। ବର୍ଷା ହେଲେ ମଧ୍ୟ କେବେ ସେମାନେ ପଳେଇ ନାହାନ୍ତି କି କିଛି ନାହିଁ। ଆଜି ତାଙ୍କର ସୁବିଧା ପାଇଁ ବସିବା ପାଇଁ ଗୋଟେ ସୁଯୋଗ କରାଗଲା ଏବଂ ସିସିଟିଭି ଯେଉଁ ଲାଗିବ, ତାର ଏଣ୍ଟାୟାର ମନିଟରିଂ ସିଷ୍ଟମଟି ସେଇଠି ରହିବ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।